ସଖୀ।
ଯେ ମାଲୋ।
ଦେଖ ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହୋଇ ଏଇ ଧରାପୃଷ୍ଠ କେମିତି ସୁନ୍ଦର ଦେଖୁଥିଲେ ସଖୀମାନେ।
ସତରେ ମା।
ଏ ସଖୀ।
ଯେ ମାଲୋ।
ସତରେ ଆଜି ତମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ହଲୋ।
ଏ ସଖୀମାନେ, ତୁମେ ତ ଜାଣିଛ, ମୁଁ ତୁମ ସହିତ ଯେଦିନ ବୁଲିଲଣି, କେବେ ମୋ ମନ କଥା ବୁଝିଛ?
ନା ଲୋ।
ନା କେବେ ମତେ ପଚାରିଛ?
ନା ନା।
ଏ ସଖୀ।
ଯେ ମାଲୋ।
ତୁମେ ତ ଜାଣିଛ, ଆମ ରାଜ୍ୟ ଅଛି କାଞ୍ଚିପୁର।
ହଲୋ।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ହଲୋ ଜିମା।
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜଲା ସଖୀ।
ହଲୋ।
ଏ ସଖୀ।
ଯେ ମାଲୋ।
ଆଜି ମୁଁ ତୁମକୁ ମୋ ମନ କଥା ଖୋଲିକି କହିବାକୁ ଚାହିଁଲେ ବୋଇଲେ ମାନେ।
ତାହେଲେ କହିଦିଅ ଲୋ।
ଶୁଣିବ?
ହଁ।
ସତରେ?
ହଲୋ।
ଏ ସଖୀ।
ଯେ ମାଲୋ।
ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜଭବନ। ଦେଖଲ ସଖୀ, ଦେଖଲ ସଖୀ, ଦେଖ କି ଶୋଭା ରାଜଭବନ। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା, ମୁଝେ ସଦାବିନି ସୁନା ଗାଣି ଚରତାଣି ନୟନ ଟାଣି କହେ କାହାଣୀ ଆଲୋ ସଖିଲୋ। ବିଦୁମୁଖୀ ରାଜବାଲା, ବିଦୁମୁଖୀ ରାଜବାଲା। ଏ ସଖୀ, ମୁଁ ଯାହା କହୁଛି ଶୁଣିପାରୁଛ?
ହଲୋ।
ବୀରେନ୍ଦ୍ର ମୋ ପିଆର, ସୁଚିତ୍ରା ମୋ ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ବୀରେନ୍ଦ୍ର ମୋ ପିଆର, ସୁଚିତ୍ରା ମୋ ମାତା, ରାଜା କାଞ୍ଚିପୁର ମୁଁ ତନୁଜା ନମିତା। ରୂପ ସାଗରେ ଖେଲେ ଲହରୀ, ବିଜୟ ଦେଖେ ହୁଆଇ।
ଏ ସଖୀ।
ଜେମା ଲୋ।
ଆରେ ମୁଁ ସିନା ମୋ ମନ କଥା ଖାଲି କହିଦେଲି ବୋଇଲା ମାନେ।
ହଁ ଲୋ ଜେମା।
ହେଲେ ତୁମେ ମାନେ କିଛି କହିବନି?
କହିମୁ ଲୋ।
କହିବା?
ହଁ।
ସତରେ?
ହଁ ଲୋ ଜେମା।
ତାହେଲେ କୁହ ଲୋ।
ଏ ଜେମା।
ହଁ।
ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କହୁଛ?
ହଁ। ଏ ଜେମା।
ହଁ।
ଆମେ ଚାରି ଭଉଣୀ ମିଶି କିଛି କହିବାକୁ ଚାହୁଁଛୁ ଲୋ।
ତାହେଲେ କୁହ ଲୋ।
ମନ ଦେଇକି ଶୁଣିବା ତ?
ମନ ଦେଇକି ଶୁଣିବି।
ଏ ଜେମା।
ହଁ।
କଥାରେ ଅଛି କି ମା?
କାଣା ଅଛି?
ଏ ସୁଲଭ ବୟସୀ ଯୁବ ଧାଙ୍ଗରୀ ଏ ମାନି ମକର। ସୁଲଭ ବୟସୀ ଯୁବ ଧାଙ୍ଗରୀ ଏ ମାନି ମକର। ଯୁବ ଧାଙ୍ଗରା ଦେଖି କରି ଘାସ ନରବର। ଏ ଜେମା।
ହଁ।
କିଛି ବୁଝି ପାରିଲ କି ଲୋ?
ନା, ନା।
ତାହେଲେ ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ସତୀ?
ରାଜକୁମାରୀ।
ଏ ମା।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ। ଶୁଖି ଯାଉଅଛ ଯୁବା ଯୌବନ ଝୁରି ଝୁରି। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଏ ଜେମା।
ହଁ।
କାହିଁକି ଏତେ ଚମକୁଛ ଲୋ?
ଏ ସଖୀମାନେ।
ହଁ।
ଏ ବେଶ ନ ଚମକି ଚମକିବି କୋଉ ବେଶରେ?
ଏ ଜେମା।
ହଁ।
ଦମ ଧର ଲୋ କଲି କସି, ସୁନ୍ଦରୀ ଜେମା ରୂପ ମାନସୀ। ଦମ ଧର ଲୋ କଲି କସି, ସୁନ୍ଦରୀ ଜେମା ରୂପ ମାନସୀ।
ଏ ସଖୀ।
ଜେମା ଲୋ।
ଏ ତୁମେମାନେ କଣ କହୁଛ?
ଏ ଜେମା।
ହଁ।
ଏବେ ବି କିଛି ବୁଝି ପାରୁନ?
ନା, ନା।
ତାହେଲେ ଆହୁରି କହିବାକୁ ପଡ଼ିବ।
ଆହୁରି ଅଛି?
ହଁ। ସରଗର ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକୁ ସପନେ ଦେଖି ରାତି ସାରା ଭାଲୁଅଛ। ସରଗ ପରୀ ରାଜକୁମାରୀ ମହ ମହ ବାସୁଅଛ। ମନ ଭମରାକୁ ସପନେ ଦେଖି ରାତି ସାରା ଭାଲୁଅଛ। କିଏ ସେ ରାଜକୁମାର ହେବା ତୁମର ମନ ଚୋର? କିଏ ସେ ରାଜକୁମାର ହେବା ତୁମର ମନ ଚୋର? ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଆମକୁ ଈର୍ଷା ନେଇ କର, ତୁମେ ପାଇବ ବର। ଏ ଜେମା।
ହଁ।
ଏଇଟା ଥରେ କହିବି ଲୋ।
ଆଉ?
ମନ ଦେଇକି ଶୁଣ ଲୋ।
ମନ ଦେଇକି ଶୁଣୁଛି।
ଦମ ଧର ଲୋ କଲି କସି, ସୁନ୍ଦରୀ ଜେମା ରୂପ ମାନସୀ। ଦମ ଧର ଲୋ କଲି
ସଖୀ।
ଜେମାଲୋ।
ସତରେ ତୁମେ ସୀମାଟା ବୁଝ ଚାଲ ସଖୀ ମାନେ।
ସତରେ ଜିମା।
ଆଜି କହିଲେ କହିଲା, ଅନ୍ୟ ଦିନ ମତେ ଏମିତି କଥା କହିବନି।
କାହିଁକି ଲୋ?
କାହିଁକି ନା ମୁଁ ତୁମ ସହିତ ଆସିବିନି, କାଟି କାଟି କାଟି।
ଏ ଜିମା।
ହଁ।
ରାଗିଗଲ କି ଲୋ?
ନା ଲୋ ନା, ତୁମେ ହଉଛ ମୋ ପିଲାଦିଆ ସାଙ୍ଗ।
ହଁ ତ।
ଆଉ ମୁଁ ତୋ ଉପରେ ରାଗିବି?
ନାଇଁ ଲୋ।
ଏମିତି ଥଟ୍ଟା ଥିଲା ସଖୀ ମାନେ।
ଠିକ ଅଛି ଲୋ।
ଏ ସଖୀ।
ଜେମାଲୋ।
ହେଲେ ମତେ ସେ ପ୍ରେମ ଭାବ ବିଷୟରେ ଆଉ କେବେ କହିବନି।
କାହିଁକି ଲୋ?
କାହିଁକି ନା ମୁଁ ସେ ପ୍ରେମ ଭାବ ବିଷୟରେ କିଛି ଜାଣିଲେ ସଖୀ ମାନେ।
ସତରେ ଜିମା।
ମୁଁ ଯେବେ ଯଦି ପ୍ରେମରେ ପଡ଼ିବି ନା, ମୁଁ ଆଗ ତୁମକୁ ନିଶ୍ଚୟ କହିବି ସଖୀ।
ଏ ଜିମା।
ହଁ।
କହିବ ନା?
ଏ ସଖୀ।
ହଁ।
ତୁମକୁ ନ କହିବି ତ ଆଉ କହିବି କାହାକୁ?
ହଁ ଲୋ ଜିମା।
ଏ ସଖୀ।
ଜିମା ଲୋ।
ମୁଁ ଯାହା କହୁଛି ମନ ଦେଇକି ଶୁଣିବ।
ଠିକ ଅଛି ଲୋ।
ଏ ସଖୀ।
ହଁ ଲୋ ଜିମା।
ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫାଗୁଣର ଆଗମନ କିଣୁଛି ମନ। ଦେଖ ସଖୀ ବୃନ୍ଦ ଏଇ ଫୁଲ ଉଦ୍ୟାନ, ଫାଗୁଣର ଆଗମନ କିଣୁଛି ମନ। ଆରେ ଦେଖ ସଖୀ ଏଇ କାନନ, ଓ ଫୁଲେ ଦିଏ ବୃନ୍ଦ ଚୁମ୍ବନ। ସଖିଲ ଆଇଲ ଶୁଣଲ, ଫୁଲେ ଦିଏ ବୃନ୍ଦ ଚୁମ୍ବନ। ଏ ସଖୀ।
ଜେମାଲୋ।
ମୁଁ ଯାହା କହୁଛି ଶୁଣିପାରୁଛ?
ହଁ ଲୋ ଜେମା।
ପର୍ବତ ଶିଖରୁ ସଖୀ ପାଇଲି ତାରା, ଦେଖିଲା ବେଲାଠୁ ସଖୀ କିଣେ ମୋ ମନ। ମଳୟ ପବନ ବହେ ସଙ୍ଗୀତ ସୁରେ, ଏ ଦେଶ ଦକ୍ଷିଣ ସତେ ମୋ ମନ ଝୁରେ। କଲମ ଧରିଣ ହସେ ଲେଖାଇ ବିଜୟ ଗୀତେ, କଲମ ଧରିଣ ହସେ ଲେଖାଇ ବିଜୟ ଗୀତେ, ମନେ ପଡ଼େ ସେ ପିଲା ଦିନ। ଓ ଫୁଲେ ଦିଏ ବୃନ୍ଦ ଚୁମ୍ବନ, ସଖିଲ ଆଇଲ ଶୁଣଲ, ଫୁଲେ ଦିଏ ବୃନ୍ଦ ଚୁମ୍ବନ। ଏ ସଖୀ।
ଜେମାଲୋ।
ମୁଁ ଯାହା କହିଲି ଶୁଣିପାରିଲ?
ହଁ ଲୋ।
ହେଲେ ସଖୀ ମାନେ।
ଜେମାଲୋ।
ଦେଖିଲେ ଦେଖା, ବେଲା ସବୁ ସମୟ ହେଇଗଲାଣି।
ହଁ ଲୋ।
ସିଆଡ଼େ ମୋ ପିତା ମାତା ମତେ ଖୋଜୁଥିବେ ସଖୀ ମାନେ।
ହଁ ଲୋ ଜେମା।
ଆମକୁ ଆମ ଗୃହକୁ ଯିବାକୁ ପଡ଼ିବ।
ହଁ, ହଁ।
ତାହେଲେ ଯିବା ଲୋ।
ଯିବା ଲୋ ଜେମା।